ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ଗୋଟେ ସକାଳର ବ୍ଲଗ୍ ଷ୍ଟାର୍ଟ କରିବା। ପୂଜା ସରିଗଲାଣି, ଖୁସି ପଳେଇଲାଣି କଲେଜ, ବାବୁ ତ ଅଛି ଆଇ ଘରେ। ଆଉ ମୁଁ ଭାବିଲି ସକାଳୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଜି କରିବି ଗୋଟେ ନୂଆ ଜିନିଷ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଥିବେ ସିକାଇ ପତ୍ର ମାନେ ସିକାଇର ତାର ଫଳଟାକୁ ମୁଣ୍ଡରେ ଲଗାନ୍ତି ଚୁଟି ମଜବୁତ ହେବା ପାଇଁ। କ'ଣ ଆଣିଲ ହେ? ଥଣ୍ଡା ହେଇଯାଇଛି ଟିକେ, ନାକରେ ବି ପବନ ଯାଉନି। ତ ରାତିରେ ସାରା ଏତେ ମଶା ଯେ ମୁହଁଟି ସାରା ମଶା ପୁରା ଘେରି ଦେଇଛନ୍ତି। ଏ ଯେଉଁ ବର୍ଷା 5 ଦିନ ହେଲାଣି ଲାଗିଅଛି, କାଲି ସୂର୍ଯ୍ୟ ଟିକେ ସନ୍ଧ୍ୟା କିରଣରେ ବାହାରିଥିଲେ ଟିକେ, ଆଜି ଆଉଥରେ ମେଘ ଢାଙ୍କିଗଲାଣି।
ଅଛି ଲଘୁଚାପ।
ଆହୁରି ଅଛି।
ହୁଁ, 27ରେ ଅଛି ଯେ ଆଜିଠୁ ଆରମ୍ଭ ହେଲାଣି।
27ରୁ କ'ଣ ଆଉଥରେ ଗୋଟେ ଲଘୁଚାପ ଅଛି। ଥଣ୍ଡା ଥଣ୍ଡାରେ ନା ଦେହ ଖରାପ ହେଇଯିବ ସମସ୍ତଙ୍କର ହେଲା। ଆଉ ମୁହଁଟି ସାରା ମଶା କାମୁଡ଼ି ଦେଇଛି ରାତିରେ ସାରା ଏତେ ମଶା। ଏ ଡ୍ରେନ୍ ଆଗଟାକୁ ନା ଏତେ ମଶା ପୁରା ଘର ଭିତରକୁ ଆସୁଛନ୍ତି। କବାଟ ଖୋଲିଦେଲେ ସନ୍ଧ୍ୟା ଟାଇମ୍ଟାରେ ଘରକୁ ପଳେଇ ଆସୁଛନ୍ତି। ମଶା ଧୂପକୁ ବି ଡରୁନାହାନ୍ତି। ସେମାନଙ୍କର ନୀତିଦିନିଆ ଅଭ୍ୟାସ ହେଇଗଲାଣି, ଖାଲି ମଶୁରୀ ଟାଙ୍ଗି ଶୋଇଲେ ହିଁ ହେବ କି କ'ଣ। ତାଙ୍କେ ସେଇଠି ଏ ଯେଉଁ ଧୂଆଁଟାକୁ ବାଜି ବାଜି ତାଙ୍କେ ଷ୍ଟ୍ରଙ୍ଗ ହେଇଗଲେଣି, ଆଉ ମଶା ଧୂପକୁ ବି ଡରୁନାହାନ୍ତି କି ବରୁନାହାନ୍ତି ହେଲା। ତ ଯିବା ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଙ୍କେ ଆଣିଥିଲେ ସିକାଇ, ସିକାଇ ଜଣେ କିଏ ଆଣିକି ଦେଇଥିଲେ ଆଙ୍କୁ। ତ ଆଙ୍କେ ଧରି ଆସିଥିଲେ, ବେଗରେ ସେମିତି ପକେଇ ଦେଇଥିଲେ। ସେ ପୁରା ମଉଳିକିନା ପତ୍ର ଗୋଟେ ଗୋଟେ ହେଇ ସବୁ ବାହାରି ପଡ଼ୁଛି। ମୁଁ ଭାବିଲି ଆକୁ କ'ଣ କରିବି, ତାକୁ ପାଣିରେ ପକେଇଦେଲେ ତାର ସିଏ ହେଉଛି ଆମର କଇଁଆ ପତ୍ର ଯେମିତି ଖଟା ନେଇକି, ତାଠୁ ବି ଅଧିକା ଖଟା ସିକାଇ ପତ୍ର, ତ ଦେହ ପାଇଁ ବି ଭଲ। ତ ଭାବିଲି ଆଜି ଚାରୁ କରିବି। ସିକାଇ ଚାରୁ କିଏ କିଏ ଜାଣିଛନ୍ତି କ'ଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ଦିନ ପରେ ସିକାଇ ଆଙ୍କେ ଆଣିଛନ୍ତି ପତ୍ରଟା, ଯିବା ଚାରୁ କରିବା। ସେଇଟା ଯେତେବେଳେ ଛୋଟବେଳେ ମୁଁ ଥିଲି, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସିକାଇ ଗଛ ସେଇଟା ପ୍ରବଳ ଥିଲା। ତ ମୁଁ ଆଣିବାର, ମା ଚାରୁ କରିବାର, ବାପା ଖାଇବାର, ସେ ଚାରୁଟା ବହୁତ ପସନ୍ଦ କରୁଥିଲେ। ତ ଗୋଟେ ଦିନ ଛଡ଼ା 2 ଦିନ ଛଡ଼ା ମୋତେ କହିବେ, ଆସିଲା ବେଳକୁ ସିକାଇ ଧରିକି ଆସିବୁ। ତ ମୁଁ ସ୍କୁଲ ଧରି ଆସିଲି, ମୁଁ ଛୋଟବେଳୁ ଖାଇଛି ବି ଜାଣିଛି। ତ ଆଙ୍କେ ଯେତେବେଳେ ଧରି ଆସିଲେ, ବାହାଘର ପରେ ଏଇଟା ପ୍ରଥମ ଥର କରିବି। ବାହାଘରଠୁ ସିକାଇ ଖାଇ ମୁଁ ଖାଇନଥିଲି, ତ ଏତେ ବର୍ଷ ହେଲାଣି ତ ଆଣିଛନ୍ତି। ତାକୁ ଦେଖିଲା ଖୁସି ଲାଗିଲା। ମୁଁ ଭାବିଲି କରିବି ତ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତାକୁ ନେଇ ରସୁଣ ଫସୁଣ ଦେଇକିରି ତାକୁ ପାଣିଟାକୁ ସିଝେଇ କାଢ଼ିଦେବି। ମୁଁ କେମିତି କ'ଣ କରିବି ଦେଖେଇବି ଆପଣମାନଙ୍କୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ମୋ ପରିବାରକୁ ଏତିକି ସାରା ଭଲ ପାଇବା ଦେବେ, ବେଶୀ ଦିଅନ୍ତୁନି, ଟିକେ ଦିଅନ୍ତୁ। ଯିବା ଚା ପିଇବ? ତ ଆଗ ସକାଳୁ ଚା କରିକି ମୁଁ ପିଇଲି, ପିଇକିରି ଗଲି ଗାଧୋଇବା ପାଇଁ। ଜାଣିଥିବେ ବର୍ଷା ପାଗକୁ ଚା ଟିକେ ପିଇଲେ ହିଁ ଗୋଡ଼ ହାତ ଭଲ ଲାଗୁଛି। ତାପରେ ଥଣ୍ଡା ନା କାହିଁକି କରିଦେଉଥିଲେ ମୋ ପାଇଁ। ତ ସେ ପତ୍ରର ଅବସ୍ଥା କ'ଣ ହେବଣି ମୁଁ ଜାଣିନି। ଆଉ ଏତିକି ସାରା ଅଛି ସଫା କରିବା ପାଇଁ। ତ କାଲି ସୂର୍ଯ୍ୟକିରଣ ବାହାରିଥିଲା, ସେଥିପାଇଁ ଏତିକି ବାହାର କରିଛି ସଫା କରିବା ପାଇଁ। ଦେଖିଲା ବେଳକୁ ଆଜି ଆଉଥରେ ମେଘ ଢାଙ୍କିଦେଲାଣି। ଆଜି ସକାଳେ ସୂର୍ଯ୍ୟଙ୍କୁ ପାଣି ଟିକେ ଆଉ ଗଲା ବେଳୁ ନା ସେ ପାହାଡ଼ କିଛି ବି ଦେଖାଯାଉନି। ତ ଆଗେ କ'ଣ କହୁଛନ୍ତି 27 ଆହୁରି ବର୍ଷା ଅଛି, ତ ଆଉ କ'ଣ ସଫା କରିବି, ସେ ସେମିତି ରହିବ। ଗଦେଇ ଦେଇ ଯେବେ ଖରା ହେବ ସେବେ ସଫା କରିବେ। ସବୁ ଯାକ ଗଦେଇକିରି ଗଦେଇ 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 କରିବି। ଏବେ ତ ଗୋଟେ ଡ୍ରେସ୍ଟେ ବୋଲି କହିଲେ ହେଲେ ଲୁଗାଟେ ପଟାଟେ ଶୁଖେଇଲେ ବି ସେ ଶୁଖୁନି, ଥଣ୍ଡା ଥଣ୍ଡା ହିଁ ପାଗ ଲାଗୁଛି, ଆଉ ସେ କୁଆଡ଼େ ଆଉ ଶୁଖିବ। ତ ମୁଁ ବୁଟ ବତୁରେଇ ଦେଇଛି ରାତିରେ, ବୁଟ ବତୁରେଇଛି। ଆଜି ବୁଟ ମସଲା କରିବା ପିଆଜ ଦେଇକିରି, ଆଉ କରିବା ସିକାଇ ଚାରୁ। ଇଏ କେମିତି ହେଲାଣି, କାଲି କରିଦେଇଥିଲେ ତ ମୁଁ ଭାବିଲି ରାତିରେ କ'ଣ ଚାରୁ ଖାଉ, ରାତିରେ ତ ଆଜ୍ଞା ରୁଟି ଖାଇବେ, ତ ସେଥିପାଇଁ ମୁଁ କରିନଥିଲି। ୟାର ଅବସ୍ଥା ଏମିତି ହେଇଗଲାଣି। ଇଏ ହବ ତ?
ହଁ, ହବ ହବ।
ତାକୁ ଯିବା ସିଝେଇ ପାଣି ବାହାର କରିବା। ଇଏ ଖଟା ପାଣି ବାହାରିବ, ଖଟା ପାଣି ବାହାରିଲେ ଆକୁ ଭାତରେ ଗୋଳେଇ ଖାଇବା, ଖାଇଲେ ଇଏ ଭଲ ଲାଗେ। ତାପରେ ଥଣ୍ଡା ହେଇକିରି ଅଛି ନା, ପିଇଲେ ବି ବହୁତ ଭଲ ଲାଗିବ ପାଟିକୁ। ତ ଆକୁ ସିଝେଇ କାଢ଼ିଦେବା, ଆକୁ କରିବା ପିଆଜ ଟିକେ ପକେଇ ମସଲା କରିଦେବା। ଆଉ କରିବା ଯିବା ଚା ଟିକେ ପିଇକିରି ଚା ପିଇଦେବା ଟିକେ। ସକାଳେ କଫି ପିଇଛି, ମାନେ ଖୁସିକୁ ଦେଲି ପିଇବା ପାଇଁ, ସିଏ ଚା ପିଏନି, କଫି ଟିକେ ଗଲ ସେ ପିଇକିରି ଗଲା। ଆଙ୍କେ ବି ପିଇକିରି ଗଲେ। ଫୁଲ ଫୁଲ ମୋ ପାଇଁ ଧରିକି ଆସିଲେ ମାର୍କେଟରୁ। କ'ଣ ଆସିଛି ମାର୍କେଟକୁ? ଫୁଲ ଧରି ଆସିଲେ, ଗେଣ୍ଡୁ ଫୁଲ ଟିକେ। ଗୁରୁବାର ପୂଜାରୁ ଗେଣ୍ଡୁ ଫୁଲ ଆସିନଥିଲା ଘରକୁ, ତ ଦେଖିଲେ ତ ଗେଣ୍ଡୁ ଫୁଲ ଟିକେ ଆଣିଦେଲେ। ଆଉ ଯିବା ଚା ବସେଇକି ପିଇବା। ଆଜି ଗୋଲମରିଚ ତେଜପତ୍ର ସବୁ ପକେଇ ଚା କରିବି। ମୁଣ୍ଡ ପ୍ରବଳ ଭାରି ଭାରି ଲାଗୁଛି, ଆଉ ଥଣ୍ଡା ନା ଭଲ ଲାଗୁନି। ଏତେ ଛିଙ୍କ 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 ହେଇକିରି ବିଜାର ଲାଗୁଛି। ଆଉ ସକାଳୁ ଉଠିକି ଗାଧେଇବି, ଯେଉଁ ଥଣ୍ଡା ପାଣିଟା ଗାଧେଇ ଦେଉଛି, ଗାଧେଇ ଦେଲା ଥଣ୍ଡାଟା ବୋଧେ ଧରିଦେଲା, ତ ଥଣ୍ଡା ପାଣି ହିଁ ଢାଳି ହେଇ ପଡ଼ୁଛି, ସେଥିପାଇଁ ସେ ଥଣ୍ଡା ଛାଡ଼ୁନି। ତ କ'ଣ କରିବି କେଉଁଠି ଯିବା, ଚା ଟିକେ ପିଇଲେ ହିଁ ଯାଇ ଭଲ ଲାଗିବ। ଗୋଲମରିଚ, ଅଦା, ତେଜପତ୍ର ସବୁ ପକେଇବା। ଅଦା ତ ନାହିଁ, ଗୋଲମରିଚ ଅଛି, ତେଜପତ୍ର ଅଛି, ପକେଇକି ପିଇବା। କାଢ଼ା ଟାଇପ୍ର ଭଳିଆ ଟିକେ କରିକିରି କଲେ ଭଲ ଲାଗିବ। ଏ ବୁଟଟା ରହିଲେ ନା ଖରାପ ହେଇଯିବ, ସେଥିପାଇଁ ଅଳ୍ପ ଥିଲା, ମୁଁ କହିଲି ଯାଉଛି କରିଦେବି। ବର୍ଷା ପାଗକୁ ନା ଇଏ ପୋକ ଲାଗିଯିବ ବୁଟ ଦେଇଥିବେ। ବର୍ଷା ଯଦି ହେଲା ବୋଲେ ଶୁଖିଲା ଲଙ୍କା, ଆଉ ଯଦି ବୁଟ ଅଛି ବୋଲେ ବୁଟ ବି ଖରାପ ହେଇଯିବ। ତ ପତ୍ରର ଅବସ୍ଥା କ'ଣ ହେଲାଣି, ଆକୁ ସିଝେଇ କାଢ଼ିବା, ତାପରେ ଦେଖିବା ଆର କ'ଣ। ମୋର ଚା କମ୍ପ୍ଲିଟ୍ ହେଇ ଆସିଲାଣି। ଇଏ ହେଉଛି ସିକାଇ। ତ।
ସିକାଇ ହେଇଗଲାଣି, କାଲି ସନ୍ଧ୍ୟାରେ ଆଣିଥିଲେ, ତ ଆକୁ ଫ୍ରିଜରେ ରଖିଥିଲି। ସନ୍ଧ୍ୟାବେଳୁ ତ ଚାରୁ କରି ଭାତ ଖାଇହେବନି, ରୁଟି ସହିତ ବି ଖାଇହେବନି। ତ ମୁଁ ଭାବିଲି ସକାଳୁ କରିବି। ୟାର ଅବସ୍ଥା ଏମିତି, ଇଏ ବେଗ୍ରେ ପକାଇ ଦେଇଥିଲେ, କିଏ ଦେଇଥିଲା। ଆଉ ଆସିଲା ବେଳୁ ସନ୍ଧ୍ୟାବେଳୁ ତ ଏମିତି ଅବସ୍ଥା ହେବ। ଆକୁ ସିଝେଇ ବାହାର କରିଦେଲେ ଇଏ ପୁରା ଛୋଟ ଛୋଟ ପତ୍ରଟା, ଆମର କଇଁଆ ପତ୍ର ଯେମିତି ନାହିଁ, ତାଠୁ ଟିକେ କଇଁଆ ପତ୍ର ଟିକେ ବଡ଼ ରହିବ, ଇଏ ପୁରା ଛୋଟଟା। ୟାର ଗଛ ନା କଣ୍ଟା କଣ୍ଟା ଟାଇପ୍ର, ଇଏ ପୁରା ଏମିତି ହେଇଯାଇଛି, ଶାଗ ଭଳିଆ ବାହାରି ପଡ଼ୁଛି। ପତ୍ରଟା ତାର ସିଝାଇବା ଦରକାର। ତ ଆର ଫଳ ବି ମୁଣ୍ଡର ଚୁଟି ପାଇଁ ବହୁତ ଉପକାରୀ। ତ ସିକାଇ ଯେତେବେଳେ ଆମେ ଆଣୁଥିଲୁ ନା, ମା ବାଟି ଦେଉଥିଲା ସିକାଇ ଆଉ ମେଥି, ତ ତାକୁ ମୁଁ ମୁଣ୍ଡରେ ଲଗାଉଥିଲି, ତ ମୋ ଚୁଟି ବହୁତ ମଜବୁତ ହେଇକି ବହୁତ ବଢ଼ିଆ ଥିଲା। ତ ଏବେ ତ ଆଉ ନାହିଁ। ଆକୁ ତ ଗଛ ଦେଖିବାକୁ ସ୍ୱପ୍ନ, ମୁଁ ଏବେ ଦେଖିଲି ବହୁତ ଦିନ ପରେ। ଆକୁ ପତ୍ର ଧରି ଆସିଛନ୍ତି ଆଗେ, କିଏ ଗୋଟେ ଆଣିଥିଲା। ତ ଦେଖିବା ଆର କରିବା ଆଜି ସିକାଇ ଚାରୁ। ପତ୍ରଟା ହିଁ ତାର ପାଣି ସିଝେଇ ବାହାର କରିବା। ଆଉ ସିଏ ଅଛି ବୁଟ, ବୁଟ ମସଲାକୁ ଚାରୁ ଆଜି ଭାତ କରି ଖାଇବ। ନାଇଁ, ଖଟା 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 ଲାଗିବ, ବହୁତ ବଢ଼ିଆ ଲାଗିବ। ୟାକୁ ଗରମ ଗରମ ଥିବ, ସୁପ୍ ଟାଇପ୍ର ଭଳିଆ, ସେମିତି ବି ପିଇପାରିବେ। ତ ଆକୁ ଧୋଇକିରି ଯିବା, ତାକୁ ସିଝେଇବାକୁ ବସେଇଦେବା। ସିଝେଇ ଦେଲେ ସିଏ ଯେମିତି ଥିଲା ନା, ଖାଲି ଟିକେ ପତ୍ର ନଉଳି ହେଇଛି କ'ଣ ଯେ ବାହାରି ପଡ଼ୁଛି ଖାଲି ଗୋଟେ ଗୋଟେ ହେଇକିରି। ତ ଯିବା, ଆକୁ ସିଝେଇବାକୁ ବସେଇଦେବା। ପାଣିଟା ଯେମିତି ଚାରୁ ପାଇଁ ପାଣି ଦେଉଛନ୍ତି, ସେମିତି ଦେଇକିରି ଆକୁ ବସେଇବା। ଷ୍ଟିଲ୍ ଚା ଛଣା ଆଣିବାର ଅଛି ଗୋଟେ, ତ ପ୍ଲାଷ୍ଟିକ୍ର ଥିଲା, ପ୍ଲାଷ୍ଟିକ୍ର ନାଇଁକି ଖୁସି ମା କହିଲା ପ୍ଲାଷ୍ଟିକ୍ ଚା ଛଣାରେ ଚା ପିଇଲେ ଭଲ ନାହିଁ, ସେ ସେଇଟାକୁ ଫିଙ୍ଗି ଦେଇଛି। ସେଥିପାଇଁ ଆମେ ମୋର ଷ୍ଟିଲ୍ଟା ଥିଲା ଗୋଟେ ବାହାର କଲି। କ'ଣ ପାଇଁ ନା ସେ ଷ୍ଟିଲ୍ ପ୍ଲାଷ୍ଟିକ୍ର କୌଣସି ଜିନିଷ ବି ୟୁଜ୍ କଲେ ଦେହ ପାଇଁ ଭଲ ନାହିଁ, ସେ ଏବେ ମନା କରିକିରି ନା, ତ ସେ ପ୍ଲାଷ୍ଟିକ୍ର ଚା ଛଣା ମୋର ଫିଙ୍ଗି ଦେଇଛି। ଆଉ ରହିଲା ଷ୍ଟିଲ୍ରଟା, ଷ୍ଟିଲ୍ରଟା ବି କେମିତି କଣା ହେଇଗଲାଣି। ତ ଷ୍ଟିଲ୍ରଟା ଆଣିବ କେତେବେଳେ ମାର୍କେଟ, ସେଦିନ ଯାଇଥିଲି, ତ ବର୍ଷା ପାଗକୁ କିଛି ଇଚ୍ଛା ହେଲାନି କିଣାକିଣି କରିବା ପାଇଁ, ସେଥିପାଇଁ ପଳେଇ ଆସିଲି। ଆଉ ଥରେ କେତେବେଳେ ଗଲେ ଆଣିବି। ତ ଆଉ କ'ଣ କହିବି, ଯିବା ସିକାୟ ସିଝା ବସେଇବା। ପାଣି ବସେଇ ଦେଇଛି। ପାଣି ହେଇସାରିଲା ପରେ ମୁଁ ଏ ପତ୍ରଟାକୁ ଧୋଇକିରି ବାହାର କରିଦେଇଛି। ଏତିକି ପତ୍ର ବାହାରିଲା, ତ ତାହିଁରେ ଦେଇଦେବା, ଫୁଟିବା ପାଇଁ ପକାଇଦେବା। ଦେଖିବି, ଅଳ୍ପ ଦେଇଛି, କ'ଣ ପାଇଁ ନା ପତ୍ରଟା ଶୁଖିଗଲାଣି। ଯଦି ବେଶୀ ଖଟା ହେଲା ବୋଲେ ପାଣି ଆଉ ଟିକେ ଦେବି। ଅଳ୍ପ ଟିକେ ପାଣି ନେଇକିରି ବସେଇଛି, ସିଝାକୁ ଛାଡ଼ିଦେବା। ଇଏ ଆମର ଫୁଟିକିରି ନା ଏମିତି ହେଇଗଲାଣି, ପୁରା ନୀଳ ଆକାରର ଗୋଟେ କଲର୍ ଆସିଲାଣି ପତ୍ରର, ସିଝିଗଲେ ଯେମିତି ଆସେନି କି ସେମିତି। ତାକୁ ବନ୍ଦ କରିଦେବା। ଖଟା ବାସ୍ନା ବି ବହୁତ ହେଉଛି, ତ କଲର୍ ଚେଞ୍ଜ ହେଇଯାଇଛି ପାଣିର, ବ୍ଲାକ୍ ବ୍ଲାକ୍ ଟାଇପ୍ର ଭଳିଆ। ଆଉ ଇଏ ବୁଟ ପାଇଁ ପିଆଜ, ଟମାଟୋ, ଆଉ ଏଠି ଚାରୁ ପାଇଁ ମୁଁ କୁଟି ଦେଇଛି ରସୁଣ, ରସୁଣ କୁଟି ଦେଇଛି। ଯିବା ଫୁଟଣ କରି ବସେଇବା ଚାରୁ। ବସେଇ ଦେଇଛି ଚାରୁ ପାଇଁ। ଏପଟେ ବସେଇ ଦେଇଛି ବୁଟ ଆଳୁ, ସିଝେଇ କାଟିଦେଇଛି ଗୋଟେ ଆଳୁ, ଖୁସି ଖାଇବ ଆଳୁ, ତ ସେଥିପାଇଁ ବୁଟ ଆଳୁ ପକେଇଲି। ତ ୟା ପାଣିଟା ମୁଁ ପକେଇନି, ୟା ପାଣିଟା ବହୁତ ଟେଷ୍ଟି ଲାଗେ। କ'ଣ ପାଇଁ ନା ଯେଉଁ ବୁଟର ପାଣିଟା ବାହାରିଛି ନା, ତ ବହୁତ ବହୁତ ବଢ଼ିଆ ଲାଗିବ। ଆଉ ନେଇଛି ମୁଁ ଚାରିଟା ପିଆଜ, ଛୋଟ ପିଆଜ, ଆଉ ଦେଇଛି ଟମାଟୋ। ଟମାଟୋ ଏତିକି ନେଇକି କରିବା ବୁଟ ଆଳୁ ମସଲା। ଆଉ ରହିବ ଏଠି ଚାରୁ ବସେଇବା ଆମେ। ମୁଁ ଏଠି ନେଇଛି ଫୁଟଣ, ଶୁଖିଲା ଲଙ୍କା ଆଉ ସେ ରସୁଣକୁ ଇଏ କରିଦେଇଛି, ଛେଚି ବାହାର କରିଦେଇଛି। ଆଉ ବାକି ତକ ରହିଲା ସିଏ ପାଣି, ସିକାଏ ପାଣି ବାହାର କରିଦେଇଛି। ଏଠି ଚାଉଳ ବାଛି ରଖିଛି, ପରେ ଭାତ ବସେଇବା। ତ ଇଏ ଗରମ ହେଇଗଲେ ଆମେ ଦେଇଦେବା ଫୁଟଣ। ତ ଇଏ ପୋଡ଼ିଗଲାଣି ତ ବାପା। ଆଉ ଦେଇଦେବା ରସୁଣ। ଦେଇଦେବା, ହେଇଗଲା ପରେ ଦେଇଦେବା ଏଠି ପିଆଜ। ଆମର ହେଇଛି ଫୁଟଣ। ଫୁଟଣ ହେଇସାରିଲା ପରେ ଆମେ ଯେଉଁ ସିକାଇ ପାଣି ବାହାର କରିଥିଲେ, ତ ସିକାଇ ପାଣି ଦେଇଦେବା ସେ ଫୁଟିବା ପାଇଁ। ଏଥିରେ ଦେଇଦେବା ଲୁଣ, ହଳଦୀ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ଏଥିରେ ବି ହଳଦୀ ଗୁଣ୍ଡ ଟିକେ ମୁଁ ପକାଇ ସାରିଛି। ଦେଇଦେବା ପାଣି ଟିକେ। ଦେଇଦେବା ଟମାଟୋ। ଦେଖନ୍ତୁ, ଆମର ଚାରୁ ଫୁଟି ହେଇଗଲା ପରେ ଇଏ ରେଡ଼ି ହେଇଯିବ ଆମର ଚାରୁ। ତାକୁ ଟିକେ ହେଲେ ଘୋଡ଼େଇକି ଛାଡ଼ିଦେବା। ଚାରୁ ଆଉ ତରକାରୀ। ତ ବୁଟର ଆଳୁର ଏଇଟା ରଖିଛି, ତ ସେ ମସଲା ଟିକେ କଷି ହେଇଗଲା ପରେ ଇଏ ପକେଇବି। ତ ଖୁସି ଯାଇଛି, ତ ମୁଁ ଏକା ଏକା ହିଁ ବ୍ଲଗ୍ଟା ଆଜି ବନେଇଦେବି ଭାବିଲି। ତ ଓଡ଼ା ସେ ସାଇଜ୍ କରିଦେଇ ପଳେଇଛି। ଆଜି ଆଉ କିଛି ତ ଓଦା ଯାହା ଅଛି ନା, ଯିବା ପକେଇକିରି ଆସିବା। ତ ଟିକେ ବି ଉପରର ଟିକେ ପବନଟା ବାଜିଲେ ଲୁଗାପଟା ଟିକେ ଇଏ ରହିବ। ଆଉ ଲୁଗାପଟା ଅଛି ବି ନେଇକି ଶୁଖେଇନି। ଆଉ ଭାବୁଛି ଟିକେ ଜଗିବା 10ଟା 11ଟା ପର୍ଯ୍ୟନ୍ତ। କାଲି ତ 2ଟା 3ଟାରେ ସୂର୍ଯ୍ୟକିରଣ ଅଳ୍ପ ଟିକେ ବାହାରିଥିଲା, ମାତ୍ର ସନ୍ଧ୍ୟା ସୁଦ୍ଧା ପାଗ ପୁରା ଠିକ୍ ଠାକ୍ ଥିଲା। ତ ସେମିତି ଯଦି ହେବ ବୋଲେ ପାଣିଟା ଲିଗିଡ଼ି ଗଲେ ହେଲେ ଅଳ୍ପ ଟିକେ ଖରା ପଡ଼ିବ ବୋଲେ ହେଇଯିବ। ଦେଖାଯାଉ। ଆଙ୍କି ତ କହୁଛନ୍ତି ଲଘୁଚାପ କ'ଣ ଆହୁରି ଅଛି, 2 ଦିନ ପରେ ହେବ ଆଉଥରେ ବର୍ଷା, 27ଠୁ ପୁଣି ଆଉଥରେ ଅଛି। ତ ଭାତ ବସେଇବି, ଭାତ ଆଉ ଟିକେ ଗଲେ ବସେଇବି। ଏବେ ହେଇଛି 9ଟା ଟାଇମ୍, 9ଟା ହେଇଛି। ଆଙ୍କି ଯାଇଛନ୍ତି ମେଡ଼ିକାଲ ଟିକେ ମେଡ଼ିସିନ ପତ୍ର ଆଣିବେ ବୋଲି ତାଙ୍କ ପାଇଁ। ଆଉ ଖୁସି ତ ଯାଇଛି। ଆଉ ବ୍ଲଗ୍ଟା ଆଜି ଆଉ କ'ଣ କରିବି, ଆଉ କ'ଣ କହିବି, ଏକୁଟିଆ। ଏ ଟମାଟୋ କଷି ହେଇଯିବଣି, ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବ। ଦେଖନ୍ତୁ, ଆମର ଯେଉଁ ମସଲା କଷି ହେଇସାରିଛି। ପିଆଜଟା ଏମିତି ହିଁ ଟିକେ ରହିବ ବୋଲେ କୁକୁଡ଼ା ଲାଗି ଭଲ ଲାଗେ। ମୁଁ ତ ପିଆଜ ପୁରା ଭାଜି ହେବାକୁ ଦିଏନି, ଅଧା ଦିଏ। ଆମର ଦେଇଦେବା ବୁଟ ଆଳୁ।
ଏ ଯେଉଁ ବୁଟ ଆଳୁ ନା, ମୁଁ ଆଳୁର ଚୋପା ବି ଛଡ଼େଇନି, ତ ଏମିତି ହିଁ ଟେଷ୍ଟ ଲାଗିବ। ତ ଆଳୁ କେମିତି ହେଇଛି, ୟାକୁ ନେଇ ସହିତ ଚାରୁ ଭାତ ସହିତ ଖାଇବେ ନା, ବହୁତ ବଢ଼ିଆ ଲାଗିବ, ଦଳିକି ଖାଇବା ପାଇଁ ଭଲ ଲାଗିବ। ତ ଖୁସିକୁ ଯେକୌଣସି ଜିନିଷରେ ଆଳୁ ଟିକେ ପକେଇଲେ ହିଁ ସେ ଖାଏ। ତ ଏଥିରେ ଦେଇଦେବା କସ୍ତୁରୀ ମେଥି ଟିକେ। ବାବୁର ଫେଭରେଟ୍ ହେଉଛି କସ୍ତୁରୀ ମେଥି। ସେ ଉପମାରେ ବି ଟିକେ ବି ଦେଇକିରି ଖାଇଦେବ କସ୍ତୁରୀ ମେଥି। ତ ଆମର ଇଏ ହେଇ ଆସିଲାଣି, ତ ଆଉ ଥରେ ଦେଇଦେବା କସ୍ତୁରୀ ମେଥି। ୟାର ବାସ୍ନା ବହୁତ ବଢ଼ିଆ ଲାଗିବ। ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ଅଳ୍ପ ଟିକେ କେବଳ ଟିକେ ସ୍ଲୋ ସେମିତି ସେ ଥାଉ। ଇଏ ଆମର ଚାରୁ ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଚାରୁ ଫୁଟିକିରି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ବନ୍ଦ କରିଦେବା। ତ ମୁଁ ଭାତ ବସାଇ ଦେଇଛି, ଆଉ ଭାତ ହେଇଯାଇଛି। ତ ଆଜିର ଟିଫିନ୍ ଆଇଟମ୍ କିଛି ନାହିଁ। ଭାବୁଥିଲି ଅଟା ଚକୁଳି କରିଦେବି, ଅଟା ଚକୁଳି କିଛି କରିବିନି। ହଁ, ଖୁସି ତ ଖାଇ ଯାଇଥିଲା ହାରି। କରେଣ୍ଟ ଏବେ ଆସିଲା, ଆସିଲା ଏ କରେଣ୍ଟ। ପାଣି ବସେଇ ହଉ। ତ କରେଣ୍ଟ ଆସିଲା ହେଲେ ଯିବ, ଭାତଟା ତାହିଁ କାଢ଼ିଦେବା। ତ ମୁଁ ଇଣ୍ଡକ୍ସନ୍ରେ ହିଁ ଅଧିକା କିଛି ରୋଷେଇ କରିଦିଏ। ଇଣ୍ଡକ୍ସନ୍ ମୋର ଖରାପ ହେଇଗଲେ ମୋତେ ଏମିତି ଲାଗେ ଯେ ଗୋଟେ କ'ଣ ହଜିଯାଇଛି ମୋର ଜିନିଷଟେ। ତ ମଝିରେ 2 ଘଣ୍ଟା ଲାଗି କାଟୁଛି, ବେଶୀ ଟାଇମ୍ କାଟୁନି। ଯେଉଁଦିନ କାଟିବ ସକାଳ 7ଟାରୁ 4ଟା 5ଟା କାଟୁଛି, ଆଉ ଯେଉଁଦିନ କାଟିବ 2 ଘଣ୍ଟା 9ଟା, 9:30ରୁ 11:30 ଏମିତି ହିଁ କାଟୁଛି। ଆଉ ଆଜି 8ଟାରୁ କାଟିଥିଲା, ଏବେ ଦେଇଦେଲାଣି କରେଣ୍ଟ। ତ ଭାତ ବସେଇ ଦେଇଛି, ଯିବାକୁ ପାଇଁ ପାଣି ଟିକେ ଗରମ କରି, ଗରମ କଲେ ଗାଧେଇବେ। ପାଗ ଦେଖି କେମିତି ହେଇଯାଇଛି। ତାପରେ ତାଙ୍କୁ ବି ଥଣ୍ଡା ଟିକେ ଅଛି, ସୁଡ଼ୁସୁଡ଼ୁ ହେଉଛନ୍ତି, ମେଡ଼ିସିନ ଦେଇକି ଆସିଲେ ଏବେ। ଆଉ ପାଣି ଟିକେ ଗରମ କରିଦେଲେ ତାଙ୍କେ ଗାଧେଇବେ। ଖୁସି ତ କେକ୍ ଆଣିଦେଲେ ସକାଳୁ। ଭାବିଲି ଅଟା ଚକୁଳି କରିବି 2ଟା, ଗାଜର ଅଛି ପକେଇକିରି। ଆଉ ଥରେ ଟାଇମ୍ ବି ହେଲାନି। ଆଜି ଉଠିଲା ବେଳୁ, ଉଠିଲି ଆଜି 5ଟା, କିନ୍ତୁ ଥଣ୍ଡାକୁ ଟିକେ ଭଲ ଲାଗିଲାନି। ପୂଜା ସରିଲା, ମୁଁ କହିଲି ଆଉ ଯେଉଁ କେକ୍ଟେ ଗୋଟେ ଆଣିଦିଅ, ସେ ଖାଇଦେଇ ପଳେଇବ। ତ କେକ୍ ଆଣିଲାକୁ ସେ ଖାଇଦେଇ ପଳେଇଛି। ତ ଆଗେ କହୁଛି ଭାତ ଖାଇଦେବେ ପୂଜା ସାରିକିରି। ତ ତାଙ୍କ ପୂଜା ସରିଲା ବେଳକୁ 11ଟା 11:30 ହେବ, ତ ଭାତ ଖାଇଦେବୁ। ହେଇଗଲାଣି ତ ଚାରୁ ଭାତ ହେଇଗଲା, ଭାତ ତ ବସେଇଛି, ଭାତ ହେଇନି। ତ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା। ଆଉ ଭିଡ଼ିଓ ବହୁତ ବଡ଼ ହେଇଗଲେ ବି ଟାଇମ୍ ଦରକାର ଦେଖିବା ପାଇଁ। ଆଉ ଯେଉଁମାନେ ବି ଯେତିକି ଟାଇମ୍ ବାହାର କରି ମୋ ବ୍ଲଗ୍କୁ ଦେଖୁଛନ୍ତି, ମୋତେ ଖୁସି ଲାଗୁଛି। ଆଉ କ'ଣ କହିବି, ସେ ଟାଇମ୍ ବାହାର କରି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବଡ଼ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା। କାଲିକି ନେକ୍ସଟ ବ୍ଲଗ୍ ନେଇକି ଆଉଥରେ ଆସିବ ଆପଣଙ୍କ ସହିତ। ସକାଳୁ ରୋଷେଇ ବାସ ଏମିତି ହେଇକିରି ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲଗ୍ କରିବି ବୋଲି ଲମ୍ବା ବ୍ଲଗ୍ ପୁରା ଅଧଘଣ୍ଟାରେ ହେଇଯିବ, ଅଧଘଣ୍ଟାରେ କି ଅଧିକା ହେବ। ତ ଟାଇମ୍ ବି ସେତିକି ଦରକାର। ମୋତେ ବି ତ ଟାଇମ୍ ପାଉନି ସକାଳୁ ଏମିତି ସେମିତି ହେଇକିରି। ଟାଇମ୍ ପାଏ, କିନ୍ତୁ ସକାଳୁ ବେଗି ଉଠେ ବୋଲି ଖରାବେଳ ଟାଇମ୍ଟା ମୁଁ ଟିକେ ଶୋଇପଡ଼େ, ଘଣ୍ଟାଟେ ଦେଢ଼ ଘଣ୍ଟା କି ଅଧିକାଂଶ ହେଲେ 2 ଘଣ୍ଟା ଏମିତି ଶୋଇପଡ଼େ। ତ ଯିବା, ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା। ଆଉ କାଲି ଗୋଟେ ନେକ୍ସଟ ବ୍ଲଗ୍ ସହିତ ଦେଖା ହେବ।